କଳା ପାହାଡ଼ ଆସି ଆମ ଓଡ଼ିଶାରେ ଯେତେ ମନ୍ଦିର ସବୁ ଭାଙ୍ଗିଛି। ଜଗନ୍ନାଥଙ୍କୁ ବି ମାନେ ଜଗନ୍ନାଥଙ୍କୁ ଲୁଚେଇକି ରଖାଗଲା କଳା ପାହାଡ଼ଙ୍କୁ। ଯଦି ଜଗନ୍ନାଥଙ୍କୁ ସେ ଦେଖିଥାନ୍ତା, ତାହେଲେ ଜଗନ୍ନାଥଙ୍କୁ ବି ନଷ୍ଟ କରିଦେଇଥାନ୍ତା କଳା ପାହାଡ଼।
ବିନି ସାମଲ କରିଛନ୍ତି ଏଟାକୁ। ନଉଥା।
ଓହ, ବ୍ୟୁଟିଫୁଲ ହେଇଛି। ବଢ଼ିଆ ଆକ୍ଟିଂ, ବଢ଼ିଆ ସେଟିଂ, ବଢ଼ିଆ ଷ୍ଟୋରି ଏବଂ ଚମତ୍କାର ହେଇଛି। ଏଇଟା ବହୁତ ସାରା ବିଶ୍ୱ ବ୍ୟାପିବ, ସାରା ଇଣ୍ଡିଆ ଲୋକ ଦେଖିବେ, ଓଡ଼ିଶା ଲୋକ ଦେଖିବେ। ଖୁବ୍ ବଢ଼ିଆ ହେଇଛି।
ଆଚ୍ଛା, ଏଇ ସିନ୍ରେ କୋଉ ସିନ୍ଟା ଆପଣଙ୍କୁ ଭଲ ଲାଗିଛି ଯଦି?
ମୋତେ ଲାଗିଲା ସେ ଯେଉଁ ଲେଡ଼ିଜ୍ଟି ଆକ୍ଟିଂ କରି ପୂଜା କଲେ, ସେ ଗୋଟିଏ ଭାରି ଭଲ ଲାଗିଲା।
ଓକେ, ଏ ସିନେମା କ'ଣ ହବ ଆପଣଙ୍କୁ ଲାଗୁଛି, ଜଗନ୍ନାଥଙ୍କ ଉପରେ ଯେହେତୁ ହେଇଛି?
ଜଗନ୍ନାଥ ଉପରେ ଖୁବ୍ ବଢ଼ିଆ ହେବ, ବହୁତ ବଢ଼ିଆ ସୁନ୍ଦର ଭାବେ ସାରା ବିଶ୍ୱ ଆଡ଼େ ବ୍ୟାପିବ, ଭାରତରେ ବ୍ୟାପିବ, ଓଡ଼ିଶାରେ ବ୍ୟାପିବ, ଗଳି କନ୍ଦିରେ ବ୍ୟାପିବ।
ଅନେକ ଲୋକ ଜାଣିନାହାନ୍ତି କଳା ପାହାଡ଼ କ'ଣ, ଅନେକ ଲୋକ ନବକଳେବର ବିଷୟରେ ବି ଅନେକ ଲୋକ।
ନାଇଁ, କଳାପାହାଡ଼ ବିଷୟରେ ସମସ୍ତେ ଆମେ ପିଲାଦିନୁ ଜାଣୁନେ। କଳା ପାହାଡ଼ ଆସି ଆମ ଓଡ଼ିଶାରେ ଯେତେ ମନ୍ଦିର ସବୁ ଭାଙ୍ଗିଛି। ଜଗନ୍ନାଥଙ୍କୁ ବି ମାନେ ଜଗନ୍ନାଥଙ୍କୁ ଲୁଚେଇକି ରଖାଗଲା କଳା ପାହାଡ଼ଙ୍କୁ। ଯଦି ଜଗନ୍ନାଥଙ୍କୁ ସେ ଦେଖିଥାନ୍ତା, ତାହେଲେ ଜଗନ୍ନାଥଙ୍କୁ ବି ନଷ୍ଟ କରିଦେଇଥାନ୍ତା କଳା ପାହାଡ଼।
ଓଡ଼ିଶାର ଇତିହାସ କହିବାକୁ ଗଲେ ସେ କଳା ପାହାଡ଼ ଇଏରେ ବି ରହୁଛି, କିନ୍ତୁ ଆଜିକା ଜେନେରେସନ୍ ୟଙ୍ଗ ମାସ୍ ମାନେ ଜାଣିପାରୁନାହାନ୍ତି।
ନା, ୟଙ୍ଗ ମାସ୍ ସବୁ ଜାଣୁଛନ୍ତି। ଆଜିକାଲି ୟଙ୍ଗ ମାସ୍ ଆଗ ୟଙ୍ଗ ମାସ୍ ଅପେକ୍ଷା ଆହୁରି ଏଜୁକେଟେଡ଼, ଆହୁରି ଇଣ୍ଟେଲିଜେଣ୍ଟ, ଆହୁରି ଭଲ। କାରଣ ତୁମେ ଦେଖିବ IAS, IPS ଆଲାଡ଼। ମୁଁ ମୋରି ଘରେ ଆମେ ସବୁ ଥାର୍ଡ଼ ଡିଭିଜନ ଷ୍ଟୁଡେଣ୍ଟ। ଆମ ଘରେ ସବୁ ମୋ ନାତୁଣୀ IPS, IIT, ନାତି IIT, ପୁଅ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ନମ୍ବର 1, ଗୋଟାଏ ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ସବୁ ଆଜିକାଲି ପାଠ ପଢ଼ିକିରି ପିଲାମାନେ ପ୍ରତି ଗାଁରେ, ପ୍ରତି ଘରେ, ପ୍ରତି ସହରରେ ଆଗ ଅପେକ୍ଷା ଯଥେଷ୍ଟ ଏଜୁକେଟେଡ଼ ହେଇ ବାହାରିଲେଣି। ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ, ଆଡମିନିଷ୍ଟ୍ରେଟର ଖୁବ୍ ବଢ଼ିଆ ବାହାରିଲେଣି। ଓଡ଼ିଆ ଯୁବକ ଯୁବତୀ ସୀମା ନାହିଁ।
ତେବେ ଏଇ ନବକଳେବର ସିନେମା ପାଇଁ ପ୍ରଯୋଜକଙ୍କୁ କ'ଣ କହିବା ପାଇଁ ଚାହିଁବେ, ଗୋଟେ ଜଗନ୍ନାଥ?
ପ୍ରଯୋଜକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୋଟେ ତମେ ଆମ ଜଗତର ନାଥ ଜଗନ୍ନାଥଙ୍କ ଉପରେ, କଳା ପାହାଡ଼ ଉପରେ, ଯେଉଁ ଦୁର୍ଦ୍ଦାନ୍ତ କଳା ପାହାଡ଼ ଦେବତାମାନଙ୍କୁ ମନ୍ଦିରମାନଙ୍କୁ ଭାଙ୍ଗୁଥିଲା, ଦେବତାମାନଙ୍କୁ ଭାଙ୍ଗୁଥିଲା, ଦେବତାମାନଙ୍କୁ ମୂର୍ତ୍ତି ଚୋରି କରି ନେଇ ଫୋପାଡ଼ି ଦେଉଥିଲା, ଛିନଛତ୍ର କରୁଥିଲା, ହିନ୍ଦୁ ଧର୍ମକୁ ଲୋପ କରିବାକୁ ଚେଷ୍ଟା କରୁଥିଲା, ଯାହା ହଉ ସେଇଟାକୁ ଲୋକଲୋଚନକୁ ଆପଣ ଆଣିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ରେଡ଼ି।